ଭଦ୍ରକ ଜିଲ୍ଲା ଚଳଚଞ୍ଚଳ ସଜେଇ ହେଲାଣି ଗାଁଠାରୁ ସହର। ଆଗକୁଆସୁଛି ସାରାଓଡିଶାରେ ପ୍ରସିଦ୍ଧ ଭଦ୍ରକର କାଳୀପୂଜା। ବର୍ତ୍ତମାନ କୋଭିଡ କଟକଣାକୁ ନଜର ରଖି ସରକାରଙ୍କ ନୀତି ନିୟମକୁ ମାନି ପୂଜା ଅନୁଷ୍ଠାନଗୁଡ଼ିକ ମାଙ୍କ ପୂଜା ପାଇଁ ହେଲେଣି ସଜବାଜ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ପୂଜା ପାଇଁ ଚାଲିଲାଣି ପ୍ରସ୍ତୁତି। ସଜାଇ ହେଲାଣି ମାଙ୍କ ମନ୍ଦିର। ସପ୍ତ ମାତୃକା ବେଶରେ ଦର୍ଶନ ଦେବେ ମା। ମାଙ୍କ ପୂଜା 7 ଦିନ ବ୍ୟାପୀ ଚାଲିବ। ପ୍ରଥମ ଦିନରେ ମା ବେଦମାତା ବେଶ, ଦ୍ୱିତୀୟ ଦିନରେ ମା ମହାକାଳୀ ବେଶ, ତୃତୀୟ ଦିନରେ ମା ରାଜରାଜେଶ୍ୱରୀ ବେଶ, ଚତୁର୍ଥ ଦିନରେ ମା ସିଂହବାହିନୀ ବେଶ, ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶ, ଷଷ୍ଠ ଦିନରେ ମା ସରସ୍ୱତୀ ବେଶ ଓ ଅନ୍ତିମ ଦିନରେ ମା ମହାଲକ୍ଷ୍ମୀଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ପଣ୍ଡିତ ରଘୁନାଥ ମା ଭଦ୍ରକାଳୀଙ୍କର ସେବକ ତଥା ପୂଜକ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଜ୍ୱାଳା କରାଳମତିଗ୍ରಂ ଅଶେଷାସୁରସୂଦନಂ ତ୍ରିଶୂଳମପାତୁ ନ ଭୀତେ ଭଦ୍ରକାଳୀ ନମସ୍ତୁତେ। ଆଗାମୀ ନଭେମ୍ବର ମାସ 4 ତାରିଖ ଠାରୁ ମାଙ୍କର ଯେଉଁ ମହାଯଜ୍ଞ ଆରମ୍ଭ ହେବ, ଏହି ଦୀପାବଳି ଠାରୁ ସପ୍ତ ଦିବସ ବ୍ୟାପୀ ମାଙ୍କ ପାଖରେ ମହାଯଜ୍ଞ ହେଇଥାଏ। ପ୍ରଥମ ଦିନ ମା ବେଦମାତା, ଦ୍ୱିତୀୟ ଦିନ ମହାକାଳୀ ବେଶ, ତୃତୀୟ ଦିନରେ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ମା ଜଗଦ୍ଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ, ସପ୍ତମ ଦିନ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଏହି ବେଶ ଦର୍ଶନ କରିବା ପାଇଁ ଆସି ମାଙ୍କ ପୀଠରେ ଉପସ୍ଥିତ ହୋଇଥାନ୍ତି। ଭଦ୍ରକାଳୀ ଏଇ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଆବିର୍ଭାବ ଉତ୍ପତ୍ତି କେବେ କେଉଁ ଯୁଗରୁ ହେଇଛି ତାହା ତ କହିବା, ଅନୁମାନ କରିବା ମଧ୍ୟ କଷ୍ଟକର। କିନ୍ତୁ ଯେବେଠାରୁ ମଣିଷ ପୂଜା ଶିଖିଲାଣି, ପୂଜା ପଦ୍ଧତି ଜାଣିଲାଣି, ସେବେଠାରୁ ମାଙ୍କର ପୂଜା ଆରମ୍ଭ ହେଇଛି। ପ୍ରଥମେ ମା ପୂଜା ପାଉଥିଲେ ମେଘାସନ ପର୍ବତରେ, ତାପରେ ରାଜରାଜୁଡ଼ା ସମୟରେ କ୍ରମଶଃ ଆସିଛନ୍ତି ଭଦ୍ରକର ଭୂଇଁଆ ମହଲାରେ ପୂଜା ପାଉଥିଲେ। ମୋଗଲ ସାମ୍ରାଜ୍ୟ ସମୟରେ କଳାପାହାଡ଼ ଯେତେବେଳେ ଆକ୍ରମଣ କରୁଛି ଓଡ଼ିଶା।
ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।